କରୋନା ମାନଚିତ୍ରରେ ସବୁଜ ଦିଶୁଛି ସାରା ଓଡ଼ିଶା। ସମସ୍ତ ଜିଲ୍ଲାରେ 5% ତଳେ ପଜିଟିଭ୍ ହାର। 24 ଘଣ୍ଟାରେ ଚିହ୍ନଟ ହେଲେ 1578 ଆକ୍ରାନ୍ତ। ଆଜି ଆସିବ ଅଗଷ୍ଟ ଗାଇଡଲାଇନ୍। ସଂକ୍ରମଣ କମୁଥିବାରୁ ଆହୁରି କୋହଳ ହୋଇପାରେ କଟକଣା। ଗିରଫ ହେଲେ କୋଟିପତି ପିଏସ୍। ବିରଞ୍ଚିଙ୍କ ପଛରେ ବଡ଼ ମୁଣ୍ଡ କିଏ? ଅଭିଯୁକ୍ତ ପିଏସ୍ଙ୍କ ଘରୁ ମିଳିଲା ଆଡମିଟ୍ କାର୍ଡ, ଅନ୍ୟ କାଗଜପତ୍ର। ଚାକିରି ପ୍ରତିଶ୍ରୁତି ଦେଇ ଏକୁଟିଆ ଟଙ୍କା ଆଦାୟ କରିଛନ୍ତି। ବିରଞ୍ଚିଙ୍କ ନାଁ ଅଛି, ଆଉ କିଏ ବଡ଼ ଅଧିକାରୀ? ଆଜି ସନ୍ଧ୍ୟାରେ ବାହାରିବ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ। ସିଏଚ୍ଏସ୍ଇ ୱେବସାଇଟ୍ରୁ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। କାଗଜପତ୍ର ଯାଞ୍ଚ ଯୋଗୁଁ କଳା ଓ ଧନ୍ଦାମୂଳକ ପାଠ୍ୟକ୍ରମର ଫଳ ପ୍ରକାଶରେ ହେଉଛି ବିଳମ୍ବ। ଅଲିମ୍ପିକ୍ସରେ ଆଉ ଏକ ପଦକ ପାଇଁ ବଢ଼ିଲା ଆଶା। ଡିସ୍କସ୍ ଥ୍ରୋରେ ଫାଇନାଲରେ ପ୍ରବେଶ କଲେ କମଲପ୍ରୀତ କୌର। ସେପଟେ ଆଉ ଗୋଟିଏ ପାଦ ଆଗକୁ ବଢ଼ିଲେ ବ୍ୟାଡମିଣ୍ଟନ ତାରକା ପିଭି ସିନ୍ଧୁ। ଆଜି ସେମିଫାଇନାଲରେ ଚାଇନିଜ୍ ତାଇପେର ତାଇ ତିଜୁ ୟଙ୍ଗଙ୍କୁ ଭେଟିବେ ସିନ୍ଧୁ। ଗଞ୍ଜାମରୁ ଆସିଲା ମନରେଗାରେ ଦୁର୍ନୀତିର ଖବର। କାଗଜ କଲମରେ ପୋଖରୀ ପୁନରୁଦ୍ଧାର କରି ଖାଇଗଲେ 6 ଲକ୍ଷ ଟଙ୍କା। ରାସ୍ତାରେ ଟେଳାଏ ମାଟି ନ ପକାଇ ଉଠାଇଛନ୍ତି ବିଲ୍। ଅଭିଯୋଗ କଲେ ରାସନ କାର୍ଡରୁ ନାଁ କାଟିଦେବାକୁ ମିଳୁଛି ଧମକ। ଝାଡ଼ଖଣ୍ଡ ଧାନବାଦର ଅତିରିକ୍ତ ଜିଲ୍ଲା ଦୌରାଜଜ ହତ୍ୟା ମାମଲା ନିଜ ଆଡୁ ବିଚାର ପାଇଁ ଗ୍ରହଣ କଲେ ସୁପ୍ରିମକୋର୍ଟ। ଉତ୍ତମ ଆନନ୍ଦଙ୍କ ସନ୍ଦିଗ୍ଧ ମୃତ୍ୟୁର ତଦନ୍ତ ଅଗ୍ରଗତି ନେଇ ଝାଡ଼ଖଣ୍ଡ ମୁଖ୍ୟ ସଚିବ ଓ ପୋଲିସ ଡିଜିଙ୍କଠାରୁ ରିପୋର୍ଟ ତଲବ।